କୋବି ଭଲ? ହୁଁ।
ବଢିଆ ଅଛି।
ଭଲ ଅଛି ନା?
ନୂଆ ନୂଆ କୋବି।
ହୁଁ ହୁଁ
ଭଲ।
ଏଇଟା ଲଗେଇ ଦଉଛି। ଏ ଅବିକା ଏ କୋବିରେ ଆଉ ପୋକ ବାହାରିବନି ନା? କଣ କୋବି, ଜହ୍ନି ଭଲ ହେଇଛି, ଛୋଟ ଛୋଟ ଜହ୍ନି ନାଇଁ?
ଭେଣ୍ଡି।
ହଁ।
ପୋଡ଼ିକି ଖାଇଲେ ଭଲ।
ହଁ।
ଭେଣ୍ଡି।
ପୋଡ଼ିବା କଣ?
ହଁ।
ପୋଡ଼ିବା?
ହଁ, ପୋଡ଼ିକି ଚକଟିକି ଖାଇବା।
ଚକଟି ଖାଇବା।
ବଢିଆ ଲାଗିବ।
ହଁ, ଛୋଟ ଛୋଟ ଅଛି ତ, ତାହେଲେ ପୋଡ଼ିଦବା ଆଉ। ତାକୁ ଟିକେ ଇଏ କରିଦବା କୋବି ଗୁଡ଼ାକ। ଆଉ ଝୁଡ଼ୁଙ୍ଗ, ଭେଣ୍ଡି, କଲରା ଏତିକି। ଆଉ ବାଇଗଣ। ଏଇ ବାଇଗଣ କେତେ ଥିଲା?
ଇଏ 60।
60। ଆଉ କଣ କଳା ବାଇଗଣ କେତେ ଥିଲା କି?
ଆଉ ଗୋଟେ ଧଳାର ବି ସେଇଟା କେତେ 80 କହିଲେ।
କାହିଁକି?
ସେ ଅଲଗା ବୋଲେ ଦିଅ 60 ଦିଅ, ଭଲ ଦେଖା।
ସିଏ କଣ, ଇଏ କଣ?
କେଜାଣି।
କଣ ଟିକେ ଅଲଗା ଟିକେ। ଏ ତ କଳା ବାଇଗଣ ତ, ଏ କଳା କହୁଛି, ଏ ବାଇଗଣୀ ବାଇଗଣ ତ ତିନିଟା ଅଛି। ଆଠୁ ଛୋଟିଆ ଛୋଟିଆ ଥିଲେ ତରକାରୀ ତମର ଗୋଟା କରିଦେଲେ ଭଲ ହବ। କଣଟା ଖୋଜୁଛ?
ନାଇଁ।
କଣଟା ଦେବି? ଏ ଖୋଲା ଥାଉ, ପବନ ବାଜୁଥାଉ, ତାପରେ ପଛେ ତାକୁ ଇଏ କଖାରୁ ନହେଲେ।
କଖାରୁଟା ବଢିଆ
ହଁ, ନହେଲେ ସେ ଯୋଉ ଅର୍ଜୁନ କଖାରୁ ଗୋଟେ ଯେ ଜମା।
ଏ ଘାଣ୍ଟ ଆଇଲା, ଏ ଘାଣ୍ଟ କଖାରୁ।
ଆସିବ ଇଏ।
କଖାରୁଟା କାଟିଲେ ଏତେ ଜୋରେ ବାସ୍ନା।
ହଁ, ତାହେଲେ ଭଲ ଇଏ ଲାଗିବ, ନହେଲେ ଟମାଟର ଗୁଡା ବାହାର କରିଦେଇଛି, ମୁଁ କହିଲି ଶୁଖିଯାଉ, ତାକୁ ପୁଣି ଭିତରେ ରଖିଦେବି। ଏଇଠି ବାହାର କରିଦେଇଛି। ଭେଣ୍ଡିଟା କାହିଁକି ଆଜି ଫ୍ରେଶ ରହିଛି ନା, କାଟିଦେଲେ ଭଲ ଲାଗିବ। ରହିଗଲା ମାନେ ଆଉ ଜମା ଇଏ ଲାଗିବନି। ଏମିତି ଆମେ ଯେତେବେଳେ ଯାଉ ପରିବା ଆଣିବାକୁ, ଏମିତି ଭେଣ୍ଡିକି ଏମିତି ଭାଙ୍ଗି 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 ଦବୁ। ସେତେବେଳେ ପରିବା ଆଉ ଏତେବେଳେ ପରିବା ବହୁତ ଡିଫରେଣ୍ଟ ନାଇଁ?
ହଁ, ସେ
ପରିବା ସେତେବେଳେ ଭଲ, ମାନେ ସାର ଫାର ଦିଅ। ଅବିକା ଏଗୁଡ଼ାକ ଯୋଉ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଯୋଉ ଦେଇ ଦଉଛନ୍ତି, ତା ପାଇଁକା ଆଉ ଟେଷ୍ଟ ଲାଗୁନାହିଁ।
ସେଇ ପରା।
ଇଏ କଣ ବାଡି ହେଇକି ଏମିତି ହେଇଛି ନା ଇଏ କଣ?
ବାଡ଼ି ସେ ସବୁ ଆସୁଛି ତୋଳା ହେଇକି ତ।
ହଁ।
ମାଟି ଫାଟି ଲାଗୁଛି। ଆଉ ହବନି।
ହଁ, କୋବି ଏଇଟା କୋବିକୁ ରଖିଦିଅ, କାଲି ତ ଗୁରୁବାର ଅଛି।
ଶୁକ୍ରବାର।
ହଁ।
ଶୁକ୍ରବାର।
କଣ?
କୋବି।
ଆଉ କାଲିକି ସାଧାର କରିଦବା।
ହଁ।
ହଁ, କାଲି ସାଧାର କରିଦବା। ଆଜି ଖାଲି ଇଏ କରିଦବା, ଏ କାକୁଡି ଗୁରା ମୁଁ ଚୋପା ଛିଲିକି ସେ ଲମ୍ବା ଲମ୍ବା କାଟି ନବା। ହଁ। ଜହ୍ନି ସେଠି ବି ଗୋଟେ ଅଛି। ଝୁଡୁଙ୍ଗ କେତେ ନେଲା?
ସେଇ ଇଏ 30 ଟଙ୍କା।
ଇଏ ଗୋଟେ ମୋ କାମ କର, ଏଇଟା ଅଛି। ସିମଲା ଲଙ୍କା ଭଲ ଅଛି ତ? ତାହେଲେ ତାକୁ ରାତିରେ ତାକୁ କାଟିକିରି କରିଦବା। ପୋଟଳ ଗୁଡାକୁ
ପୋଟଳ ପାଣିରେ ପକେଇ।
ଏଥିରେ ପକେଇଦେବି, ଏଇଟା ବାହାର କରିଦେବି। ଏଇ ତାରି ଉପରେ, ଏଇ ପତ୍ର ଉପରେ।
ନା।
ଆଉ କୋଉଠି?
ଏଇଠି।
ହୁଁ।
ଏଇଠି।
ପାଣି ସିଆଡ଼େ ପଳେଇବ।
ନା।
ହୁଁ, ଓହ୍ଲେଇକିରି ଆସି ସାମ୍ନାରେ ପଛରେ ଠିଆ ହେଲାଣି। ନା ନା, କିଛି ନାହିଁ ତୋର ଏଠି ଖାଇବାର। ତୋ ଖାଇବା ଜିନିଷ ଏଠି କିଛି ନାହିଁ। ପିଞ୍ଜିରା ଧରି ଚିଲଉଛି ପଛପଟେ।
ତମେ ଆଉ ପରିବା କଣ?
ଓହୋ।
ତୁ ଦେଖିଲେ ଡର ମାଡୁଛି। ଏଡ଼ିକି ଲାଉ କହୁଛି 50।
50 ଟଙ୍କା?
ହଁ।
କଣ ପା?
ପରିବାକୁ ଦେଖିଲେ ଡର ମାଡୁଛି। ହଁ, ଯାହା ଯେତିକି ହେଲା ସେତିକି ରଖିଦେବା କଥା।
ଇଏ ନହେଲେ ଏଠି ପାଣିରେ ପଡ଼ିବ, ତମେ ଖାଲି ତାକୁ ଓହୋ। ତ ଏଇଠି ମୁଁ ଦେଖାଉଛି, ଆଜି ପଖାଳ ଭାତ କରିଥିଲି ତ, ସେଥିପାଇଁକା ଜହ୍ନି ଯେମିତି ଦେଖିଲେ ଆମେ କଥା ହେଉଥିଲୁ ବସିକିରି। ତ ଆଜି ସବୁ କ'ଣ କ'ଣ ପରିବା, ଆଉ ପରିବା ରେଟ୍ ତ ପୁରା ହାଇ ଯେ କହିବା କଥା ନୁହଁ। ସେଥିପାଇଁ ଦେଖୁଛି ଏବେ କ'ଣ କ'ଣ କରିଛି। ଜହ୍ନି ପୋଡ଼ା କରିଥିଲି ଆଉ ପଖାଳ କରିଥିଲି। ଏଇଟା କାକୁଡ଼ି ଦେଖୁଛି, କାକୁଡ଼ିଟା ରହିଥିଲା ତ ହଳଦିଆ ହେଇଯାଇଛି, ତ ଚୋପା ଛଡ଼େଇକି ତାକୁ ନେଇଯାଉଛୁ। ତାପରେ ସେପଟେ ମୁଁ କରିଥିଲି କଦଳୀ ଭଜା ଆଉ ହେଉଛି ପୋଟଳ ଯେଉଁ ଭାଜି ଦେଇଥିଲି, ତାକୁ ରାତିରେ କରିବା ପାଇଁକା ତ କହୁଛି, ଆଉ ତାକୁ ତ ରାତିରେ କରିବା। ଅବିକା ତ ସବ୍ ସରିଗଲାଣି। ଆଉ ଏଠି ମୋର ଚାଲିଛି ଷ୍ଟୋରି ଦେଖା ଚାଲିଛି। ଫେଣି ଏପଟେ ମୁଁ ଦେଖାଉଛି, ଏଠି ପେଜଟା ଯେଉଁ ଗାଳିକି ରଖୁଛି, ଏ ପେଜଟାକୁ କ'ଣ କରିବି, ଭାତ ଯେଉଁ ଗରମ ଭାତକୁ ପଖାଳିବି, ଆକୁ ଥଣ୍ଡା ହେଇଗଲା ପରେ ଥଣ୍ଡା କରିକି ତା ଦେହରେ ମିଶାଇ ଦେବା। ତ ଇଏ କରିକିରି ଭଲ ଲାଗେ ଖାଇବାକୁ। ତ ବାସି ଭାତ ତ ଆମେ କେହି ଖାଇବୁନୁ, ତ ସେଥିପାଇଁ ଏମିତି କରିଦେଇଛି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ। ତାପରେ ଏଇଟା ପୁରା ରାତିରେ ବି ଆସିଗଲା। ଆଉ ରାତିରେ ମୁଁ ଚାଉମିନ, ଏ ଯେଉଁ ଚାଉମିନ କହୁଛି, ହାକା ନୁଡଲ୍ସ କରିଥିଲି ଆଉ ମ୍ୟାଗି କରିଥିଲି, କାହିଁକିନା ଆଉ ରୁଟି ଖାଇବାକୁ ଇଚ୍ଛା ହେଲାନି ତ।
ଭୟଙ୍କର ଟେଷ୍ଟ। ବ୍ରେଡ୍ ଉପରେ କ'ଣ ପକେଇବା?
ତ ସେଥିପାଇଁକା ମୋ ମାର ମୋର କଥା ହେଉଥିଲୁ ବସିକି।
ହାକା ଇଏ ଗୋଟେ ନୂଆ ହଁ, ମୁଁ ଚୋବେଇ ଖାଇଲିଣି ନା।
ମୁଁ କହିଲି କରିଦେବା ଆଜି ମ୍ୟାଗି କରିଦେବା ଆଉ ହେଉଛି ହାକା ନୁଡଲ୍ସ ଆମର କରିଦେବା, ଖାଇବା।
ଇଏ ଗୋଟେ ବଢ଼ିଆ ଲାଗିବ ତାକୁ ଗୋଟେ। ଆଉ ଟିକେ, ଆଉ ଟିକେ। ହଁ, ଲଙ୍କା ଗୋଟେ ପକେଇଦେବ। ୱାହ, ନା ନା, ଫାଳ ଲଙ୍କାଟା ପକା। ହଁ, ବାସ୍। ନା ନା, ପୋଡ଼ିବନି। ଆ
ଏମିତି ଖାଇଲେ କେତେ ରାଗ।
ହୁଁ। ଲଙ୍କା କାଟିଦେଲୁ? ନାଇଁ, ଥାଉ। ସେଟା ବାହାରେ ପକେଇଦେ, ଏମାନେ ତଳେ ପକେଇଦେ। ହୁଁ ହୁଁ ହୁଁ। ହୁଁ। ରାଗ ମାନେ ମୁସ୍କିଲ ରାଗ, ବଢ଼ିଆ ଲାଗିବ। ହଁ ବା, ଏମିତିଆ ରାଗ ଦରକାର। ହଁ। ଓ ନା, ଲଙ୍କା ବି ଭୟଙ୍କର ରାଗ। ମୁଁ ଅନେଇଛି କେତେବେଳଠୁ, ତୁ ଏଠି କ'ଣ କରୁଛୁ?
ଦୁସରା ଦୁସରା ଦେଖାଯାଉଛି, ମୁଁ ଟିକେ ପୋଛିଦେଲା।
ଦୁସୁରା ଦୁସୁରା।
ଟିକେ ପୋଛିଦେଲା।
ଚାଲ, ଶୀଘ୍ର ଚାଲ, ମୋ ପାଟିରୁ ନାଳ ବୋହି ପଡ଼ିଲାଣି। ଏତିକି ଆଇସ୍କ୍ରିମ୍ ଅଛି, 2 ଜଣ ବାଡ଼ିଆ ବାଡ଼ି ହେଇକି ଖାଇବା।
ଏତିକି ଅଛି, ମୋତେ ତ ଏକଲା ନଅଟ ଖାଲି ଖାଇବା ପାଇଁକା ଲାଇନ୍ରେ ବାନ୍ଧିଛନ୍ତି ବୋଲି ସେଥିପାଇଁ ଖାଲି ଦେବା କଥା। ଫିର୍ ବି ମୁଁ ଚେଷ୍ଟା କରିବି ପୁରା 90%ରୁ 99% ଖାଇବି, 1% ତାଙ୍କୁ ଦେବି। ସେଥିପାଇଁକା ମୁଁ ନେଇକିରି ବୁଲୁଛି ସାଙ୍ଗରେ ମୁଁ ଖାଇବା ପାଇଁକା।
ଚାଲ, ଏତିକି ଆଇସ୍କ୍ରିମ୍ ଅଛି, 2 ଜଣ ବାଡ଼ିଆ ବାଡ଼ି ହେଇକି ଖାଇବା।
ଏତିକି ଅଛି, ମୋତେ ତ ଏକଲା ନଅଟ ଖାଲି ଖାଇବା ପାଇଁକା ଲାଇନ୍ରେ ବାନ୍ଧିଛନ୍ତି ବୋଲି ସେଥିପାଇଁ ଖାଲି ଦେବା କଥା। ଫିର୍ ବି ମୁଁ ଚେଷ୍ଟା କରିବି ପୁରା 90%ରୁ 99% ଖାଇବି, 1% ତାଙ୍କୁ ଦେବି। ସେଥିପାଇଁକା ମୁଁ ନେଇକିରି ବୁଲୁଛି ସାଙ୍ଗରେ ମୁଁ ଖାଇବା ପାଇଁକା। ମାତ୍ର ଏତିକି ଅଛି। ତ ଚାଲ, ଏବେ ଖାଇବା ଷ୍ଟାର୍ଟ କରିବା। ତ ଆଇସ୍କ୍ରିମ୍ ଖାଇସାରିକି ତାପରେ ପୁଣି ବନ୍ଦ ବାନ୍ଦ କରିଦେଇକିରି ଯିବା ଶୋଇବା। ଆଉ ଅବିକା ହେଲାଣି ରାତି 10:30, ଆଉ ଶୋଉ ଶୋଉକା ରାତି 12ଟା ହେଇଯିବ। ତ ରହିଲି, ଗୁଡ଼୍ ନାଇଟ୍।
ଆହ, ରାତିରେ ଗୋଟେ ଏମିତିଆ ଗୋଟେ ଆଇସ୍କ୍ରିମ୍ ପାଟି ମଜା ଆସିବ। ବେ, ମୁଁ ଯେଉଁଟା ଭାଙ୍ଗୁଛି ତୁ କ'ଣ ଟାଣି ନେଇଯାଉଛୁ ବେ?
ବାহ।
ତ ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ ବାଏ ବାଏ, ଗୁଡ୍ ନାଇଟ୍ ବି କହିଦେଇଥିଲି, ହେଲେ ଆଇସ୍କ୍ରିମ୍ଟା ବାକି ଥିଲା ଖାଇବା ପାଇଁକା। ସେଥିପାଇଁକା ପୁଣି ଅବିକା ଆଇସ୍କ୍ରିମ୍ ପୁଣି ବାହାର କରୁଛୁ, ପୁଣି ଖାଇବା ପାଇଁକା ଦୁଇ ଜଣ ଧରିକି ଠିଆ ହେଇଛୁ ଖାଇବା ପାଇଁକା।
ମୁଁ ଅନେଇଛି କେତେବେଳଠୁ, ତୁ ଏଠି
ଟିକେ ମୁଁ ଦୁସରା ଦୁସରା ଦେଖା।